ଜ୍ୟେଷ୍ଠ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର, ଯିଏ କେବେ ଅସତ୍ ପଥରେ ନେଇ ଯାଇ, ଯିଏ ଜୀବନଭର କିଛି ଅଧର୍ମ କାମ ନେଇ କରି, ଯାହାକେ ସମଗ୍ର ସୃଷ୍ଟିରେ ଏକମାତ୍ର ଧର୍ମରାଜ ଆଖ୍ୟା ଦିଆଯାଇଛି, ସେ ବି କେବେ ନର୍କର ରାସ୍ତା ଦେଖିଥିଲେ? ବିଶ୍ୱାସ ଲାଗୁଛେ? ଆସନ୍ ସାଙ୍ଗମାନେ, ଜାନ୍ମା। ମହାଭାରତ ଯୁଦ୍ଧ ପୂର୍ବରୁ ପଶା ଖେଲରେ ଯୁଧିଷ୍ଠିର ନିଜର ଚାର ଭାଇ ଆଉ ପତ୍ନୀ ଦ୍ରୌପଦୀଙ୍କେ ଦାଉରେ ଲଗାଲେ ଆଉ ଶକୁନିର ଚକ୍ରାନ୍ତ ଲାଗି ନିଜର ଭାଇ, ପତ୍ନୀ, ତାର ସାଙ୍ଗେ ସାଙ୍ଗେ ରାଜ୍ୟ ବି ହାରି ଯାଇଥିଲେ। ଆଉ ତାପରେ ଯୁଦ୍ଧ ହେଇଥିଲା। ଯୁଦ୍ଧରେ ବିଜୟୀ ହେଇସାରିଲା ପରେ ବି ଯୁଧିଷ୍ଠିର ରାଜା ହେଇକିନା ବି ସୁଖରେ ନେଇଥାଇ। ସେ ନିଜର ଏତ୍କି ସାରା ଆତ୍ମୀୟ ଜନମାନଙ୍କର ହତ୍ୟା ପରେ ରାଜ କରବାରଟାକେ ମୂଲ୍ୟହୀନ ମାନୁଥିଲେ। ତ କେତେ କାଲ ରାଜ କରିସାରିଲା ପରେ ପାଞ୍ଚଟା ପାଣ୍ଡବ ଆଉ ଦ୍ରୌପଦୀ ଇ ସୃଷ୍ଟିକେ ତ୍ୟାଗ କରିକିନା ହିମାଲୟକେ ଚଢ଼ବାର୍ ନିଷ୍ପତ୍ତି ନେଲେ ଆଉ ସ୍ୱର୍ଗ ମାର୍ଗରେ ଅଗ୍ରସର ହେଲେ। ତାଙ୍କର ସାଙ୍ଗେ ଗୋଟେ କୁକୁର ବି ଥିଲା। ଚଢ଼ଲା ବେଲେ ଫାଷ୍ଟ କରି ନକୁଲ ଆଉ ସହଦେବ ଉପରୁ ପଡ଼ି ଯାଇଥିଲେ ଆଉ ନର୍କବାସୀ ହେଇଥିଲେ, କାଏଁଯେ କି ସେମାନେ ଜନ୍ମରୁ ଏକା ସର୍ବଜ୍ଞ ହେଇଥାଇକିନା ବି ଅଧର୍ମକେ ଅଟକାବାର ଲାଗି କିଛି ନେଇ କରିଥାଇ। ସେମାନେ ଚୁପଚାପ ଏକା ରହିଥିଲେ। କେତେ ଦୂର ଚଢ଼ି ସାରିଲା ପରେ ଅର୍ଜୁନ ପଡ଼ି ଯାଇଥିଲେ, କାଏଁଯେ କି ସେ ନିହତ୍ଥା ଥିଲା ବେଲେ କର୍ଣ୍ଣଙ୍କର ଉପରେ ଅସ୍ତ୍ର ଚଲେଇଥିଲେ ଆଉ ତାର ସାଙ୍ଗେ ସାଙ୍ଗେ ସେ କୃଷ୍ଣଙ୍କର ସଖା ହେବାର ସୌଭାଗ୍ୟ ପାଇଥିଲେ। ତ ସେ ହେନ୍ତି ଏକା ଇ ଜୀବନରେ ସ୍ୱର୍ଗ ପାଇଯାଇଥିଲେ। ତାପରେ ଭୀମ ବି ପଡ଼ି ଯାଇଥିଲେ, କାଏଁଯେ କି ସେ ଗଦା ଯୁଦ୍ଧର ନିୟମ ଉଲ୍ଲଙ୍ଘନ କରିଥିଲେ ଆଉ ଦୁର୍ଯ୍ୟୋଧନର ଜଙ୍ଗ ଉପରେ ଆକ୍ରମଣ କରିଥିଲେ। ତାପରେ ଦ୍ରୌପଦୀ ବି ପଡ଼ିଗଲେ, କାଏଁଯେ କି ମୋଟାମୋଟି ଭାବରେ ଦେଖିଲେ ଦ୍ରୌପଦୀ ଦୁର୍ଯ୍ୟୋଧନଙ୍କର ଉପରେ ହସିଥିଲେ, ସେଥିର୍ଲାଗି ଏକା ଏତ୍କି ବଡ଼ ଯୁଦ୍ଧ ହେଇଥିଲା। କିନ୍ତୁ ଯୁଧିଷ୍ଠିର ବିନା ପଛକେ ଦେଖିକିନା ଉପରକେ ଚଢ଼ି ଚାଲିଲେ ଆଉ ତାଙ୍କର ସାଙ୍ଗରେ ସେ କୁକୁର ବି ଚଢ଼ିଥିଲା। ଯୁଧିଷ୍ଠିର ଯାଇକିନା ସ୍ୱର୍ଗର ଦ୍ୱାରରେ ପହଞ୍ଚିଥିଲେ ଆଉ ତାଙ୍କେ ନେବାର ଲାଗି ସ୍ୱୟଂ ଇନ୍ଦ୍ରଦେବ ଆସିଥିଲେ। କିନ୍ତୁ ଯୁଧିଷ୍ଠିର ଦୂରୁ ଦେଖିଲେ ଯେ ସ୍ୱର୍ଗରେ ଯାଇକିନା ଦୁର୍ଯ୍ୟୋଧନ ବସିଥିଲା। ଚାରିଆଡ଼େ ସ୍ୱର୍ଣ୍ଣର ଅଳଙ୍କାର, ସିଂହାସନ, ଅପ୍ସରା। ସେ ଦେଖିକିନା ଆଶ୍ଚର୍ଯ୍ୟ ହେଲେ, ଏତ୍କି ବଡ଼ ପାପୀ, ହତ୍ୟାରୀ, ଅଧର୍ମୀ ସ୍ୱର୍ଗରେ ବସିଛେ। ସେ ଗୋଟେ ଜାଗାରେ ଭାବି ଭାବି ବସି ପଡ଼ିଲେ ଆଉ ଭାବିଲେ ଯେ ସେ ନର୍କକେ ଯିବାର ଲାଗି ଚାହୁଁଛନ୍, ଯେନ୍ନ କି ତାଙ୍କର ଭାଇ, ପତ୍ନୀ ଆଉ ଗୁରୁଜନ ମାନେ ଯାଇକିନା ଅଛନ୍। କିନ୍ତୁ ହଠାତ୍ ଯୁଧିଷ୍ଠିର୍ ଙ୍କେ ତାଙ୍କର ପିତା ଧର୍ମଙ୍କର କହିଯାଇଥିବାର କେତେଟା କଥା ମନେ ପଡ଼ିଥିଲା ଯେ ଧର୍ମର ରାସ୍ତାଟା ସବୁବେଳେ କଷ୍ଟପୂର୍ଣ୍ଣ ଆଉ ଏକାକୀ ଏକା ରହିସି। ଇ ସବୁ ଭାବିକିନା ଦୁର୍ଯ୍ୟୋଧନ ସବୁକିଛି ଆକ୍ସେପ୍ଟ କରିନେଲେ ଆଉ ସ୍ୱର୍ଗ ପଥରେ ଆଗେଇ ଚାଲିଲେ। ହଠାତ୍ ସେ କୁକୁରଟା ତାର ରୂପ ବଦଲେଇ ଦେଲା। ପ୍ରକୃତରେ ସେଟା ଧର୍ମରାଜ ନିଜେ ଥିଲେ ଆଉ ସେ ତାଙ୍କର ପୁତ୍ରର ପରୀକ୍ଷା ନେଉଥିଲେ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର୍ ଙ୍କେ ବି ତାଙ୍କର କହିଥିବାର ଅର୍ଦ୍ଧ ସତ୍ୟ ଲାଗି ନିଜର ଗୋଟେ ଆଙ୍ଗୁଠିକେ ନର୍କରେ ସମର୍ପଣ କରବାକେ ପଡ଼ିଥିଲା। ଆଉ ତାର କାରଣଟା ମହାଭାରତ ଯୁଦ୍ଧର ପଞ୍ଚମ ଖଣ୍ଡରେ ରହିଛେ, ଯେତେବେଳେ ଯୁଧିଷ୍ଠିର୍ ଙ୍କେ ଦ୍ରୋଣାଚାର୍ଯ୍ୟ ତାଙ୍କର ପୁତ୍ର ଅଶ୍ୱତ୍ଥମାଙ୍କର ହତ୍ୟା ଉପରେ ପ୍ରଶ୍ନ ପଚାରିଥିଲେ। ସେ କହିଥିଲେ ଯେ ହେ ଗୁରୁବର, ଅଶ୍ୱତ୍ଥମା ରଣେ ହତ ନର ବା କୁଞ୍ଜର। ତାର ମାନେ ହଉଛେ, ହେ ଗୁରୁଜୀ, ଅଶ୍ୱତ୍ଥମା ମରିଯାଇଛେ, କିନ୍ତୁ ସେଟା ମଣିଷ କିମ୍ବା ହାତୀ ହେଇଥାଇପାରେ। ଆଉ ସେ ଟାଇମ୍ରେ କୃଷ୍ଣ ଜୋର ଜୋରରେ ଶଙ୍ଖ ବଜେଇ ଦେଇଥିଲେ, ଯାହାଦ୍ୱାରା ଗୁରୁ ଦ୍ରୋଣ ଭାବିଲେ ଯେ ତାଙ୍କର ପୁତ୍ର ଅଶ୍ୱତ୍ଥମାର ଏକା ହତ୍ୟା ହେଇଯାଇଛି ଆଉ ସେ ଯୁଦ୍ଧରେ ଶସ୍ତ୍ର ତ୍ୟାଗ କରିଦେଇଥିଲେ। ତାରପରେ ତାଙ୍କର ବଧ କରିଦିଆଯାଇଥିଲା। ତ ଅଶ୍ୱତ୍ଥମା ନାମକ ହାତୀର ହତ୍ୟା ହେଇଥିବାର ଜାନିକିନା ବି ଯୁଧିଷ୍ଠିର ପୁରା ସତ୍ କଥା ଦ୍ରୋଣାଚାର୍ଯ୍ୟଙ୍କେ ନେଇ କହିଥାଇ। ତ ଇଟାକେ ଏକା ଅର୍ଦ୍ଧ ସତ୍ୟ ମନାଗଲା ଆଉ ଇ ଅର୍ଦ୍ଧ ସତ୍ୟ ଲାଗି ଦୁର୍ଯ୍ୟୋଧନକେ ତାଙ୍କର କିଛି ଅଂଶ ନର୍କରେ ସମର୍ପଣ କରବାକେ ପଡ଼ିଥିଲା। ଆଉ ରହେଲା ଦୁର୍ଯ୍ୟୋଧନର ସ୍ୱର୍ଗ ଗମନ କଥା, ତ ଗରୁଡ଼ ପୁରାଣ ଅନୁସାରେ ଆତ୍ମାର ଦେହ ତ୍ୟାଗ କରିସାରିଲା ପରେ ତାର ପ୍ରତ୍ୟେକ ଭଲ୍ ଆଉ ପାପ କର୍ମର ହିସାବ ହେସି। ତାର ମାନେ ହଉଛେ ଭଲ୍ କାମର ଲାଗି କିଛି ସମୟ ଲାଗି ସ୍ୱର୍ଗବାସ ହେସି ଆଉ ତାର ସାଙ୍ଗେ ସାଙ୍ଗେ ପାପ କାମ ଲାଗି ନର୍କକେ ଯାଇକିନା ବି କିଛି ସମୟ ପ୍ରାୟଶ୍ଚିତ କରବାର ପଡ଼ସି। ଆଉ କେନ୍ଟା ବି ପରମାନେଣ୍ଟ ନେଇଥାଏ। ଠିକ୍ ସେନ୍ତା ଦୁର୍ଯ୍ୟୋଧନ ତାର ଜୀବନ ସାରା ଭିତରେ କ୍ଷତ୍ରିୟ ଧର୍ମ ନିଭେଇଥିଲା। ତାର ସାଙ୍ଗେ ସାଙ୍ଗେ ସେ କର୍ଣ୍ଣ ସାଙ୍ଗରେ ମିତ୍ରତା ନିଭେଇଥିଲା, ବହୁତ ପଣ୍ଡିତକେ ଦାନ ପୁଣ୍ୟ ଦେଇଥିଲା, ଆଉ ବି ବହୁତ କିଛି କରିଥିଲା। ତ ସେ ହିସାବରେ କିଛି ସମୟ ଲାଗି ତାକେ ବି ସ୍ୱର୍ଗରେ ରହିବାର ମୌକା ମିଲିଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଯଦି ଭଲ ଲାଗଲା ବେଲେ ସପୋର୍ଟ କରବେ। ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।